ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ମୁଁ ବାବୁ। ଆଜି ଏକ ଏଭଳି ଏକ ଭ୍ଲଗ୍ ରହିଛି, ଯେଉଁ ଭ୍ଲଗ୍ରେ ମଣିଷ ପଣିଆ, ମାନବିକତା ଏବଂ ଏଭଳି ବ୍ୟକ୍ତିତ୍ୱ ଯିଏକି ବର୍ତ୍ତମାନ ସମୟରେ ରହିଛନ୍ତି, ଯିଏକି 10 ଲକ୍ଷ ଟଙ୍କାର ସାମଗ୍ରୀ ପାଇ, ଯିଏକି ମୋବାଇଲ ସାମଗ୍ରୀ ପାଇ ସେ ଫେରେଇଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ସେଇ ଭାଇଙ୍କ ସହିତ କଥା ହେବା। ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ କାର୍ତ୍ତିକ ବାବୁ ରହିଛନ୍ତି। ସେ ରାତି ୨ଟାରେ ସେ ଯେଉଁ ମୋବାଇଲ ସାମଗ୍ରୀ ପାଇଥିଲେ ଏବଂ ଆଗକୁ ସେ କ'ଣ କରିଥିଲେ, ତେବେ ଚାଲନ୍ତୁ ଭିଉଅର୍ସ, ଆମେ ଦୁଇ ପଦ କଥା ହେବା କାର୍ତ୍ତିକ ବାବୁଙ୍କ ସହିତ। ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଇଏ ହେଉଛନ୍ତି ଆମର ଅତି ପ୍ରିୟ କାର୍ତ୍ତିକ ବାବୁ, ଯିଏକି କି଼ଗ ଫିସର ଡ୍ରାଇଭର, ଭଲ ବ୍ୟକ୍ତିତ୍ୱ, ଭଲ ମଣିଷ ଜଣେ, ଯିଏକି ରାତି ୨ଟାରେ ସେ 10 ଲକ୍ଷ ଟଙ୍କାର ମୋବାଇଲ ସାମଗ୍ରୀ ପାଇଥିଲେ ଏବଂ ସେ ତାକୁ କୌଣସି ମନରେ ଲୋଭ ନକରି ସେ ଯେଉଁ ସାମଗ୍ରୀ ରଖିଥିଲା, ସେଇ ସାମଗ୍ରୀ ଯାହାର ତାଙ୍କୁ ସେ ହସ୍ତାନ୍ତର କରିଥିଲେ। ତେବେ ଭିଉଅର୍ସ, ଇଏ ହେଉଛନ୍ତି କାର୍ତ୍ତିକ ବାବୁ, ତାଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଚ୍ଛା କାର୍ତ୍ତିକ ବାବୁ, ଆପଣ ଏ ଯେଉଁ 2 ଲକ୍ଷ, ଯେଉଁ ଆମର ରାତି ୨ଟାରେ ଯେଉଁ 10 ଲକ୍ଷ ଟଙ୍କାର ଯେଉଁ ମୋବାଇଲ ସାମଗ୍ରୀ ପାଇଲେ, ସେଥିରେ କେମିତି କ'ଣ ଆପଣଙ୍କ ସେ ଅନୁଭୂତିଟା ଟିକେ କୁହନ୍ତୁ ଆମର ଦର୍ଶକ।
ମୁଁ ତ ନବରଙ୍ଗପୁର ଭୁବନେଶ୍ୱର ଯାଉଥିଲି। ଗଲାବେଳେ ବାଣୀଗୋଛା ଜଙ୍ଗଲରେ।
ବାଣୀଗୋଛା, ବାଣୀଗୋଛା।
ବାଣୀଗୋଛା ଜଙ୍ଗଲରେ ରାସ୍ତା ଉପରେ ସବୁ କାର୍ଟୁନ ଗୁଡ଼ା ପଡ଼ିଥିଲା। ଆଉ ମୁଁ ଦେଖିଲି, ଆଗକୁ ପଳେଇଥିଲି। ଫେରେ ମନରେ ଗୋଟେ ଦ୍ୱନ୍ଦ୍ୱ ଆସିଲା। ମୁଁ କହିଲି କାହାର କ'ଣ ଖସି ପଡ଼ିଥିବ। ଫେରେ ଗାଡ଼ି ବ୍ୟାକ୍ କରିକି ନେଲି। ତାପରେ ଆମର ହେଲ୍ପର କାଳିଆ, ତାକୁ ଉଠେଇଲି। ଆଉ ପାର୍ଥ ବାବୁ ଜଣେ, ସେ ନବରଙ୍ଗପୁରରେ ଚାକିରି କରୁଛନ୍ତି, ତାଙ୍କୁ ବି ଡାକିଲି। ଆଉ ଜିନିଷ ଉଠେଇକି ନେଇକି ଗଲୁ।
ଯାହା ହଉ କାର୍ତ୍ତିକ ବାବୁ, ଆପଣ ଯେଉଁ କହିଲେ ପାଣିଗୋଛା ନା ବାଣୀଗୋଛା? ବାଣୀଗୋଛା।
ବାଣୀଗୋଛା।
ବାଣୀଗୋଛା ଜଙ୍ଗଲ ପାଖାପାଖି ସେମାନେ କ୍ରସ୍ କରି ଯାଇଥିଲେ। ଆଉ ପାଖାପାଖି 200-300 ମିଟରରୁ ଅଧିକା ହେବ କ୍ରସ୍ କରିଥିଲେ। ପୁଣି ମନରେ ଗୋଟେ ଆସିଲା ଯେ ଗୋଟେ କ'ଣ ହେଇଥିବ, କାହାର ଜିନିଷ, ଏତେ ଗୁଡ଼ିଏ ଟଙ୍କାର ଜିନିଷ ଯଦି ବି ହେଇଥାଏ, ମନରେ ଗୋଟେ ଆଶଙ୍କା ହେଲା। ତେଣୁ ସେ ପୁନର୍ବାର ଫେରିକିନା ଆସି ଦେଖିଲେ ଏବଂ ତା ଦେହରେ ଥିଲା ଯାହାକି 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କାର ମୋବାଇଲ ସାମଗ୍ରୀ। ତ ସେ ମୋବାଇଲ ସାମଗ୍ରୀ ପାଇଲା ପରେ କିଛି ମନରେ ହେଇନି ଯେ ନାଇଁ, ୟାକୁ ମୁଁ କାହାକୁ ଦେବି, କ'ଣ କରିବି? ଗୋଟେ ମନରେ ନିହାତି ଡର ଆସିଥିବ।
ଡର ତ ନିଶ୍ଚିତ ଆସିଲା। ତାପରେ ମୁଁ କହିଲି ଆଉ କାହାର କ'ଣ ଦେଖିବା, ପତା ଲଗେଇବା, କାହା ଯେଉଁ ଗାଡ଼ି ବାଲା ରହିଥିବ, ଆଉ ଜିନିଷ ତାକୁ ଦେଇଦେବା ଆଉ।
ଯାହା ହଉ, ମାନେ କାର୍ତ୍ତିକ ବାବୁଙ୍କ ମନରେ ଯେଉଁ ଆଶଙ୍କା ଥିଲା ଯେ ସେ ଆକ୍ଚୁଆଲି କୌଣସି ତାଙ୍କର ଗାଡ଼ିର ହେଇଥିବ କି ମାନେ କୌଣସି ନିହାତି ଗୋଟେ ମାନେ ଯାହାର ନିହାତି ଜରୁରୀ ଥିବ, ସେଇଭଳି ସାମଗ୍ରୀ ଥାଇପାରେ। ତେଣୁ ସିଏ ତାକୁ ପାଇଲେ ଏବଂ ସେ ତାକୁ ଯେଉଁ ଲୋକଙ୍କୁ ସେ ହସ୍ତାନ୍ତର କରିବା କଥା, ଆଉ ସେ ବାବଦରେ ଟିକେ କୁହନ୍ତୁ। ଯେଉଁ 10 ଲକ୍ଷ ଟଙ୍କାର ଯେଉଁ ମୋବାଇଲ, ସେ ମୋବାଇଲକୁ କାହାକୁ ଆପଣ ହସ୍ତାନ୍ତର କଲେ?
ସେ ମୋବାଇଲ ଆମେ ନେଇକି ଅଫିସରେ ରଖିଥିଲୁ। ବାବୁଙ୍କୁ ବି ଜଣେଇଲୁ। ହେଲେ ବାବୁ ଫୋନ୍ କଲେ ସେ ଡିଷ୍ଟ୍ରିବ୍ୟୁଟର ବାଲାକୁ। ତା ଭିତରେ ଗୋଟେ ବିଲ୍ ଥିଲା, ଫୋନ୍ ନମ୍ବର ଥିଲା। ଆଉ ଡିଷ୍ଟ୍ରିବ୍ୟୁଟର ବାଲାକୁ ଫୋନ୍ ସବୁ ମୋବାଇଲ କାର୍ଟୁନ ସବୁ ହସ୍ତାନ୍ତର କଲୁ ଆଉ।
ମାନେ କୌଣସି ପ୍ରକାର, ମାନେ ଦେଖନ୍ତୁ, 10 ଲକ୍ଷ ଟଙ୍କାର ଜିନିଷ ଯେକୌଣସି ବ୍ୟକ୍ତି ହେଲେ ରାତି ୨ଟା ସମୟରେ ଚାହିଁଥିଲେ ତାକୁ ଗାୟବ ବି କରିଦେଇଥାନ୍ତେ କି କୌଣସି କରିଥାନ୍ତେ, କିନ୍ତୁ ସେଭଳି ମନରେ କୌଣସି ତାଙ୍କ ମନରେ କିଛି ଆସିନି ଯେ ଲୋଭ ଆସିନି ଯେ ମୁଁ ତାକୁ ନେଇଯିବି, ଇଏ କରିବି। ସେ ମାନେ ହୁଏତ ସେମାନେ ଯେତିକି ଟଙ୍କା ପାଉଛନ୍ତି ସେ ସଫିସିଏଣ୍ଟ ନ ହେଇଥାଇପାରେ, କିନ୍ତୁ ମଣିଷ ପଣିଆ ତାଙ୍କ ପାଖରେ ଅଛି, ମାନବିକତା ଅଛି ଏବଂ ଗୋଟେ ଜରୁରୀ ଲୋକ କାହାର ଗୋଟେ ନିହାତି ଅସୁବିଧା ଥିବ, ତେଣୁ ସେ ଭଳି ବ୍ୟକ୍ତିତ୍ୱ ହେଉଛନ୍ତି ଆମର କାର୍ତ୍ତିକ ବାବୁ। ଆଚ୍ଛା କାର୍ତ୍ତିକ ବାବୁ, ଇଏ ତ ଗଲା 10 ଲକ୍ଷ ଟଙ୍କାର। ତା ପୂର୍ବରୁ ଆହୁରି ଗାଡ଼ିରେ କୌଣସି ଆପଣଙ୍କର ଯେଉଁ କଷ୍ଟମର ଥିବେ କି କିଏ ଥିବେ, ନିହାତି କୌଣସି ନା କୌଣସି ଜିନିଷ ଛାଡ଼ିଥିବେ।
ଛାଡ଼ିଥିଲେ ସେ ଜିନିଷ ବି ଆମେ ରଖୁ। ଯେଉଁ ଯିଏ ଖୋଜନ୍ତି ଆମେ ଦେଇଦେଉ।
ତାଙ୍କୁ ପୁଣି ହସ୍ତାନ୍ତର, ତାର ଫୋନ୍ ନମ୍ବର ଥାଉ କିମ୍ବା ନଥାଉ, ଇନକ୍ୱାରି କରି ତାକୁ।
କାହିଁକି ଆମର ଏଇଟା ସବୁଦିନିଆ ନା।
ଆଚ୍ଛା କାର୍ତ୍ତିକ ବାବୁ, ଇଏ ତ ଥିଲା ଆପଣଙ୍କର ଏ ଯେଉଁ 10 ଲକ୍ଷ ଟଙ୍କାର ମୋବାଇଲ କଥା। ତ କେତେ ବର୍ଷ ହେଲାଣି ଆପଣ କାମ କରୁଛନ୍ତି?
2004ରୁ ମୁଁ କାମ କଲି।
2004 ମସିହାରୁ ଭାଇ ଆମର କାମ କରୁଛନ୍ତି ଏବଂ ଏଇ କି଼ଗ ଫିସରରେ ତାଙ୍କର ଭଲ ରେପୁଟେସନ୍ ଅଛି, ଭଲ ମାନ ସମ୍ମାନ ଅଛି ଏବଂ ଏଇଟା ଗୋଟେ କଥା ହେଉଛି କ'ଣ ନା ଯେ ଏ ଯେଉଁ ମୋବାଇଲ 10 ଲକ୍ଷ ଟଙ୍କାର ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ ଏଇଟା। ଏଇଭଳି ବ୍ୟକ୍ତିତ୍ୱଙ୍କର ତାଙ୍କର କୌଣସି ପ୍ରକାର ଲୋଭ ଆଶଙ୍କା ନାହିଁ। କିନ୍ତୁ ଗୋଟେ କଥା ହେଉଛି କ'ଣ ନା, ଯେଉଁ ବ୍ୟକ୍ତି ମହୋଦୟଙ୍କର ଏଇ ଯେଉଁ 10 ଲକ୍ଷ ଟଙ୍କାର ଜିନିଷ ଥିଲା, ସେ ଯଦି କିଛି ନାହିଁ ଗୋଟେ ଏମିତି କିଛି ମନେ ଆସି ଯେ କିଛି ଆପଣଙ୍କୁ ଗୋଟେ ସମ୍ମାନିତ ହଉ।
ମୋତେ ଯାହା ଦେଲେ ମୁଁ ଠାକୁରାଣୀଙ୍କ ମନ୍ଦିରରେ କିଛିଟା ଦାନ କରିବି।
ମାନେ କାର୍ତ୍ତିକ ବାବୁଙ୍କର କହିବା କଥା ହେଉଛି ତାଙ୍କର କିଛି ଦରକାର ନାହିଁ। ତାଙ୍କର ହେଉଛି ଯଦି ମାନେ କିଛି ଆମର ଠାକୁରାଣୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ପାଇଁ ବା ଏପରି ଗୋଟେ ମହତ ମହତ କାମ ସେ କଲେ ବା ତାଙ୍କ ଦ୍ୱାରା ହେଲା, ତେଣୁ ସେ ତାଙ୍କର କହିବା କଥା ଯେ କେବଳ ଠାକୁରାଣୀଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରିଥିଲେ ଆହୁରି ଭଲ ହେଇଥାନ୍ତା। ଯାହା ବି ହଉ, କାର୍ତ୍ତିକ, ଆପଣଙ୍କ ଘର କେଉଁଠି, ନିଜ ଘର?
ବୋଲଗଡ଼ ବ୍ଲକ, କଳାଙ୍ଗ ପଞ୍ଚାୟତ, ନାଉପଡ଼ା।
ହଁ, କାର୍ତ୍ତିକ ଭାଇଙ୍କ ଘର ଆମର ଖୋର୍ଦ୍ଧା ଜିଲ୍ଲାର।
ଖୋର୍ଦ୍ଧା ଜିଲ୍ଲା, ବୋଲଗଡ଼ ବ୍ଲକ, କଳାଙ୍ଗ ପଞ୍ଚାୟତ, ନାଉପଡ଼ା ଆମର ଗାଁ।
ନାଉପଡ଼ା ଗାଁ, ଖୋର୍ଦ୍ଧା ଜିଲ୍ଲାର ନାଉପଡ଼ା ଗାଁ ତାଙ୍କର। ତେଣୁ ବହୁତ ଭଲ କାମ କଲେ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ ଏଇଭଳି ବ୍ୟକ୍ତିତ୍ୱଙ୍କୁ ନିଶ୍ଚିନ୍ତ ରୂପରେ ସମ୍ମାନିତ କରାଯିବା କଥା। ଏବଂ ଯେଉଁ ଠାକୁରାଣୀଙ୍କର ପାଖରେ ତାଙ୍କର ମାନସିକ ଅଛି ଯେ ନାଇଁ, ଏଇ ଯେଉଁ ଏଇଭଳି ଗୋଟେ ବଡ଼ ବଡ଼ ମହତ କାମ ଯୋଗୁଁ ନିଶ୍ଚିନ୍ତ ରୂପରେ ଗୋଟେ ମଣିଷ ଜୀବନ ସାର୍ଥକ ହେଲା ଭଳିଆ ଲାଗିବ। କାହିଁକି ନା 10 ଲୋକ, 20 ଲୋକ, 2000, 20,000 ଲୋକ ଯେତେବେଳେ ପ୍ରଶଂସା କରିବେ, ସେଟା ନିଶ୍ଚିନ୍ତ ମନର ରୂପରେ ଗୋଟେ ଆଗ୍ରହ ହେବ, ଉତ୍ସାହ ହେବ ଏବଂ ନିଜ ମଣିଷ ପଣିଆ ସାର୍ଥକ ହେବ। ଯାହା ହଉ, ଆମର ଭାଇ ଥିଲେ କାର୍ତ୍ତିକ ଭାଇ, ନାଉପଡ଼ା। କାର୍ତ୍ତିକ ଭାଇଙ୍କର ଘର ହେଉଛି ନାଉପଡ଼ା, ଖୋର୍ଦ୍ଧା ଜିଲ୍ଲାର। ବହୁତ ସୁନ୍ଦର ମଣିଷ। ଏଇଠି ଆମେ ଭଗବାନ ପାଖରେ ପ୍ରାର୍ଥନା କରିବୁ ତାଙ୍କର ଭଲ, ମାନେ ସେ ଭଲରେ ଥାଆନ୍ତୁ ଆଉ ହସ ଖୁସିରେ ଥାଆନ୍ତୁ, ଏଇଭଳି ମହତ କାମ କରିଥାନ୍ତୁ।
ଆଉ ଗୋଟେ ଜିନିଷ କହିବି, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ବି ଅନୁରୋଧ କରି କହୁଛି, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ, ଏତିକି କହୁଛି। ବୋଲଗଡ଼ ବ୍ଲକ କଳାଙ୍ଗ ପଞ୍ଚାୟତର ଡ୍ରାଇଭର ମହାସଂଘର ଆଡ଼ମିନ୍ କାର୍ତ୍ତିକ ବରାଳ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ତ୍ତିକ ବାବୁ ମାନେ କିଛି ନାହିଁ ତାଙ୍କ ମନରେ। ସିଏ କହିବା କଥା ହେଉଛି ଡ୍ରାଇଭର ଆସୋସିଏସନ୍ ଯେଉଁ ରହିଛି, ସମସ୍ତେ ଏକ ହେଇ ରହିବା ଦରକାର ଏବଂ ପରସ୍ପର ପରସ୍ପରକୁ ସାହାଯ୍ୟ କରିବା ଦରକାର। ଏଇ ହେଉଛି ତାଙ୍କର ଦୁଇ ପଦ କଥା, ଗୋଟେ ମେସେଜ ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ଏବଂ ତଥା ଆମର ଏଇ ଯେଉଁ ଯେକୌଣସି ଆସୋସିଏସନ୍ ହଉ କି ସର୍ବସାଧାରଣଙ୍କ ପାଇଁ, ସମସ୍ତେ ମିଳିମିଶି ରୁହନ୍ତୁ, ପରସ୍ପରକୁ ସାହାଯ୍ୟ କରନ୍ତୁ। ଆମକୁ ଏଇ ସକାଳେ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।